ଚାଷୀମାନଙ୍କ ପାଇଁ ଆସିଛି ବଡ଼ ଖବର। ବାତ୍ୟା ୟାସ ପ୍ରଭାବିତ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଘୋଷଣା। ତେବେ ଏହି ଭିଡ଼ିଓରେ ଡିଟେଲ୍ସରେ ଜାଣିବା କେଉଁ ଜିନିଷ ପାଇଁ କେତେ ଟଙ୍କା ମିଳିବ। ବାତ୍ୟା କ୍ଷୟକ୍ଷତି ପାଇଁ 33% ବା ତା'ଠାରୁ ଅଧିକ ଫସଲ କ୍ଷତି ସହିଥିବା ଛୋଟ ଓ ନାମମାତ୍ର ଚାଷୀଙ୍କ ପାଇଁ ଇନପୁଟ୍ ସହାୟତା ଘୋଷଣା କରିଛନ୍ତି ରାଜ୍ୟ ସରକାର। ଅଣ ଜଳସେଚିତ ଅଞ୍ଚଳରେ ହେକ୍ଟର ପିଛା 6800, ଜଳସେଚିତ ଅଞ୍ଚଳରେ ହେକ୍ଟର ପିଛା 13,500, ସବୁଦିନିଆ ଫସଲ ପାଇଁ ହେକ୍ଟର ପିଛା 18,000 ଟଙ୍କା ଇନପୁଟ୍ ସହାୟତା ଦିଆଯିବ। ସବୁଦିନିଆ ଫସଲ ପାଇଁ ଚାଷୀମାନଙ୍କୁ ସର୍ବନିମ୍ନ 2000 ଟଙ୍କା ଓ ଅନ୍ୟ ଫସଲ ପାଇଁ ସର୍ବନିମ୍ନ 1000 ଟଙ୍କା ଇନପୁଟ୍ ସବସିଡି ମିଳିବ। ଏହାଦ୍ୱାରା ଧାଡ଼ି ବୁଣା ଓ ଧାଡ଼ି ରୁଆ ଆଦି ଉନ୍ନତ ଚାଷ ପ୍ରଣାଳୀ ଅବଲମ୍ବନ କରିଥିବା ଚାଷୀମାନଙ୍କୁ 36,000 ଏକର ଜମି ପାଇଁ ହେକ୍ଟର ପିଛା 1500 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯିବ। 60,000 ହେକ୍ଟର ଜମିରେ ରୋଗପୋକ ମାରିବା ପାଇଁ ଆବଶ୍ୟକତା ଭିତ୍ତିକ ଇନପୁଟ୍ ସବସିଡି ଚାଷୀମାନଙ୍କ ଆକାଉଣ୍ଟକୁ ଦିଆଯିବ। ଉନ୍ନତମାନର କୃଷି ଯନ୍ତ୍ରପାତି କିଣିବା ପାଇଁ ପ୍ରଭାବିତ ଜିଲ୍ଲାରେ ଚାଷୀମାନଙ୍କୁ 20 କୋଟି ଟଙ୍କାର ରିହାତି ଦିଆଯିବ। ବାତ୍ୟା ପ୍ରଭାବିତ ଅଞ୍ଚଳରେ ଚାଷୀମାନଙ୍କୁ ରିହାତି ଦରରେ 2000 ପମ୍ପସେଟ୍ ଓ 3000 ସ୍ପ୍ରେୟର ଯୋଗାଇ ଦିଆଯିବ। ପମ୍ପସେଟ୍ ପାଇଁ 50% ରିହାତିରେ ସର୍ବାଧିକ 15,000 ଟଙ୍କା, ପାୱାର ସ୍ପ୍ରେୟର ପାଇଁ 50% ରିହାତିରେ ସର୍ବାଧିକ 3800 ଟଙ୍କା, ହାତରେ ଚାଲୁଥିବା ସ୍ପ୍ରେୟର ପାଇଁ ସର୍ବାଧିକ 750 ଟଙ୍କା ରିହାତି ଦିଆଯିବ। ଭଦ୍ରକ ଓ ବାଲେଶ୍ୱରରେ ଲୁଣାପାଣି ମାଡ଼ି ଯାଇଥିବାରୁ ମାଟିର ମାନରେ ଉନ୍ନତି ପାଇଁ ହେକ୍ଟର ପିଛା 750 ଟଙ୍କା ସହାୟତା ଦିଆଯିବ। ସମୁଦାୟ 10,000 ହେକ୍ଟର ଜମି ପାଇଁ ସହାୟତା ପ୍ରଦାନ କରାଯିବ। ସେହିଭଳି ପାନବରଜ ଚାଷ କରୁଥିବା 125 ଜଣ ଚାଷୀଙ୍କୁ ଜଣ ପିଛା 15,000 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯିବ। ବାତ୍ୟାରେ କ୍ଷତିଗ୍ରସ୍ତ 50ଟି ଛତୁ ଚାଷ ୟୁନିଟକୁ 40,000 ଟଙ୍କା ଲେଖାଏଁ ଯୋଗାଇ ଦିଆଯିବ। ଏଥିରେ କ୍ଷତିଗ୍ରସ୍ତ ଚାଷୀମାନେ ସେମାନଙ୍କ ଛତୁ ଚାଷ ୟୁନିଟର ପୁନରୁଦ୍ଧାର କରିପାରିବେ। କ୍ଷତିଗ୍ରସ୍ତ ଅଞ୍ଚଳର ଚାଷୀମାନଙ୍କୁ କିଟ୍ ପିଛା 110 ଟଙ୍କାର 10,000 ପରିବା ମିନି କିଟ୍ ମାଗଣାରେ ଯୋଗାଇ ଦିଆଯିବ। କ୍ଷତିଗ୍ରସ୍ତ ଅଞ୍ଚଳର 33%ରୁ ଅଧିକ କ୍ଷତି ସହିଥିବା ଚାଷୀମାନଙ୍କର ସ୍ୱଳ୍ପ ମିଆଦୀ ଖରିଫ ଋଣକୁ ମଧ୍ୟ ମିଆଦୀ ଋଣରେ ପରିଣତ କରାଯିବ। ଅନ୍ୟପଟେ ବାତ୍ୟାରେ ଧୂଳିଆଳି ଗାଈ, ମଇଁଷି, ଛେଳି, ମେଣ୍ଢା, କୁକୁଡ଼ା ହରାଇଥିବା ଚାଷୀମାନଙ୍କୁ ମଧ୍ୟ ସହାୟତା ପ୍ରଦାନ କରାଯିବ। ଦୁଧିଆଳି ଗାଈ, ମଇଁଷି ଗାଈ 30,000 ଟଙ୍କା ସହାୟତା ଘୋଷଣା କରାଯାଇଥିବା ବେଳେ କ୍ଷୀର ଦେଉଥିବା ପ୍ରାଣୀମାନଙ୍କ ପାଇଁ 25,000 ଟଙ୍କା ସହାୟତା ଦିଆଯିବ। ସେହିପରି ସର୍ବାଧିକ ଛଅଟି ବାଛୁରୀ ପାଇଁ ପ୍ରତି ବାଛୁରୀ ପାଇଁ 16,000 ଟଙ୍କା, 30ଟି ଛେଳି କିମ୍ବା ମେଣ୍ଢା ପର୍ଯ୍ୟନ୍ତ 3000 ଟଙ୍କା ଏବଂ ପ୍ରତି କୁକୁଡ଼ା ପିଛା 50 ଟଙ୍କା ଲେଖାଏଁ ସର୍ବାଧିକ 5000 ଟଙ୍କା ଲେଖାଏଁ ପ୍ରତି କ୍ଷତିଗ୍ରସ୍ତ ଚାଷୀକୁ ଦିଆଯିବ। ବାତ୍ୟାରେ ଭାଙ୍ଗି ଯାଇଥିବା ଗୁହାଳର ପୁନର୍ନିର୍ମାଣ ପାଇଁ 2100 ଟଙ୍କା ସହାୟତା ଦିଆଯିବ। ବାତ୍ୟାରେ କ୍ଷତିଗ୍ରସ୍ତ ମତ୍ସ୍ୟ ଚାଷୀଙ୍କୁ ସେମାନଙ୍କର ଆଂଶିକ ଭାବରେ ଭାଙ୍ଗିଥିବା ଡଙ୍ଗାର ମରାମତି ପାଇଁ 4100 ଟଙ୍କା, ଆଂଶିକ ଭାବରେ କ୍ଷତିଗ୍ରସ୍ତ ମାଛଧରା ଜାଲ ମରାମତି ପାଇଁ 2100 ଟଙ୍କା, ପୁରା ଭାଙ୍ଗି ଯାଇଥିବା ଡଙ୍ଗା ନିର୍ମାଣ ପାଇଁ 9600 ଟଙ୍କା ଏବଂ ପୁରା ନଷ୍ଟ ହୋଇଯାଇଥିବା ମାଛଧରା ଜାଲ କ୍ଷେତ୍ରରେ 2600 ଟଙ୍କା ସହାୟତା ପ୍ରଦାନ କରାଯିବ। ଏହାଦ୍ୱାରା ବାତ୍ୟାରେ କ୍ଷତିଗ୍ରସ୍ତ ହସ୍ତତନ୍ତ୍ର କାରିଗରଙ୍କୁ ଉପକରଣ ପାଇଁ 4100 ଟଙ୍କା ଏବଂ ନଷ୍ଟ ହୋଇଯାଇଥିବା କଞ୍ଚାମାଲ ତଥା ତିଆରି ହୋଇଥିବା ଜିନିଷ ପାଇଁ ପ୍ରତି କାରିଗରଙ୍କୁ 4100 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏରି, ମଲବେରୀ ଓ ଟସର ଚାଷୀମାନଙ୍କ ପାଇଁ ଇନପୁଟ୍ ସବସିଡି ଭାବରେ ହେକ୍ଟର ପିଛା 4800 ଟଙ୍କା ଏବଂ ମୁଗା ଚାଷୀଙ୍କ ପାଇଁ ହେକ୍ଟର ପିଛା 6000 ଟଙ୍କା ଲେଖାଏଁ ସହାୟତା ଦିଆଯିବ।